ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଏକାଦଶୀ ତିଥି, ନକ୍ଷତ୍ର ହେଉଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ବାର ହେଉଛନ୍ତି ଗୁରୁବାର, ଇଂରାଜୀ ତାରିଖ 9 ନଭେମ୍ବର। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଈର୍ଷାଭାବ ହୋଇପାରେ ଏବଂ ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାହାରେ ମଧ୍ୟ ଟିକିଏ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି କାର୍ଯ୍ୟରେ ସଫଳ ହେବ ଏବଂ କିଛି କାର୍ଯ୍ୟ ଅସଫଳ ରହିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ତା ସହିତ କିଛି ନୂତନ ଜିନିଷ କିଣିପାରନ୍ତି, ଯେମିତି ଯାନ ହେଉ କିମ୍ବା ଘର ସାମଗ୍ରୀ କିଣିପାରନ୍ତି ଏବଂ ବାହାରକୁ ମଧ୍ୟ ବୁଲିବାକୁ ଯିବାର ସମ୍ଭାବନା ରହିଅଛି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲ କଟିବ ନାହିଁ। ଆଜି ଆପଣଙ୍କର ବାଦ ବିବାଦ ଯୋଗ ରହିଥିବାରୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ପରିବାର ସହ ମଧ୍ୟ କଳହ ସୃଷ୍ଟି ହୋଇପାରେ। ବାହାରେ ମଧ୍ୟ ଟିକେ କଥାକୁ ଆପଣଙ୍କର ଯୁକ୍ତିତର୍କ ହୋଇପାରେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ରାଜନୈତିକ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିବେ ଏବଂ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିବେ ଏବଂ ସମସ୍ତଙ୍କ ପାଖରୁ ପ୍ରଶଂସା ସାଉଁଟିବେ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣଙ୍କର ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆପଣ ପୂର୍ବରୁ ଦେଇଥିବା କିଛି ପରୀକ୍ଷାରେ ଆପଣ ଆଜି ଉତ୍ତୀର୍ଣ୍ଣ ହୋଇପାରନ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପଦୋନ୍ନତି ମିଳିବାର ସୁଯୋଗ ରହିଅଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବା ସହିତ ସମସ୍ତ କାର୍ଯ୍ୟକୁ ଅତି ସହଜରେ ହାସଲ କରିନେବେ ଏବଂ ପୂର୍ବରୁ ଯେକୌଣସି କାର୍ଯ୍ୟଟି ହେଉନଥିବ, ସେହି କାର୍ଯ୍ୟଟି ଆପଣଙ୍କର ଆଜି ଅତି ସହଜରେ ହାସଲ ହେବ। ଆଜି ଆପଣଙ୍କର ଦିନଟି ପରିବାର ସହ ହସ ଖୁସିରେ କଟିବ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ଲୋକମାନେ ଆପଣଙ୍କୁ ପ୍ରତିରୋଧ କରିପାରନ୍ତି ଏବଂ ରାଜନୀତି କ୍ଷେତ୍ରରେ ଯଦି ଆପଣ କୁଆଡ଼େ ଯାଉଛନ୍ତି, ସେଥିରେ ମଧ୍ୟ ଲୋକ ଆପଣଙ୍କୁ ପ୍ରତିରୋଧ କରିବେ ଏବଂ ପୂର୍ବରୁ ଅଟକି କିଛି କାର୍ଯ୍ୟ କରିବାକୁ ଗଲେ ମଧ୍ୟ ଲୋକ ସେ କାର୍ଯ୍ୟକୁ କରେଇ ଦେବେ ନାହିଁ ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ କଟିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କୌଣସି ଖେଳକୁଦ ପ୍ରତି ଧ୍ୟାନ ଦେବେ ଏବଂ କୌଣସି ଖେଳ ଖେଳିବାକୁ ମଧ୍ୟ ଯାଇପାରନ୍ତି ଏବଂ ସେଇ ଖେଳରେ ମଧ୍ୟ ଆପଣ ଆଜି ଉତ୍ତୀର୍ଣ୍ଣ ହେଇ ଆସିବେ ଏବଂ ଯଦି ଆପଣ କୌଣସି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ମଧ୍ୟ, ସେଇ ମ୍ୟାଚ୍ରେ ମଧ୍ୟ ଆଜି ଆପଣ ବିଜୟୀ ହେଇ ଆସିବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ପାଖରୁ ପ୍ରଶଂସା ସାଉଁଟିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ଚାପ ପଡ଼ିପାରେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଅଧିକ ଚାପ ପଡ଼ିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ଆଜି ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ପର ଉପକାରରେ ଲାଗି ରହିବେ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଘରେ ଆପଣ କିଛି ପୂଜା ପାଠ ମଧ୍ୟ କରିପାରନ୍ତି ଏବଂ ଆଜି ଆପଣ ବାହାରକୁ ଭଗବାନଙ୍କ ଦର୍ଶନ ପାଇଁ ଯାଇପାରନ୍ତି ଏବଂ ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବ ଘଟିଯାଇଥିବା ଘଟଣାକୁ ନେଇ ମଧ୍ୟ ଆପଣ ଟିକିଏ ଆଜି ଚିନ୍ତାରେ ରହିପାରନ୍ତି। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କର ଦେହ ପୀଡ଼ା ଯୋଗ ରହିଅଛି। ଆଜି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖାଦେଇପାରେ ଏବଂ ଶରୀର ପୀଡ଼ା ମଧ୍ୟ ହୋଇପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଆଜି କିଛି କାର୍ଯ୍ୟ ସଫଳ ହେବେ, କିଛି କାର୍ଯ୍ୟରେ ଅସଫଳ ରହିବେ। ରାସ୍ତାରେ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବରୁ ଲାଗି ରହିଥିବା ବାଦ ବିବାଦ, ଜମିବାଡ଼ି କେସ୍ କିଛି ମାତ୍ରାରେ ସମାଧାନ ହୋଇପାରେ। ଆପଣ ଆଜି ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଆଜି ଆପଣ କିଛି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେଇପାରନ୍ତି ଏବଂ ତାଙ୍କ ସହିତ ମଧ୍ୟ ବାହାରକୁ ବୁଲିବାକୁ ଯାଇପାରନ୍ତି। ପରିବାର ସହ ମଧ୍ୟ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ। ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଦିନଟି ମଙ୍ଗଳମୟ ହେବ।